ଗୁଣ୍ଠାଉଡ଼ା ଗ୍ରାମ ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସରପଞ୍ଚ ତ୍ରିନାଥ କ୍ରିଷାନୀ ଓ ଜିଆର୍ଏସ୍ ସରେନ ଆରିମାଳ ପରିଚାଳନା କରିଥିଲେ। ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ବହୁ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଏଥିରେ ଇନ୍ଦିରା ଆବାସ ଘର, ମନରେଗା କାମକୁ ନେଇ ଆଲୋଚନା କରାଯାଇଥିଲା। ପଞ୍ଚାୟତରେ ଆସିଥିବା ଇନ୍ଦିରା ଆବାସ ଗୃହ କିଭଳି ଭାବେ ସମସ୍ତ ହିତାଧିକାରୀମାନେ ନିର୍ଦ୍ଧାରିତ ସମୟରେ ଗୃହ କାର୍ଯ୍ୟ ସାରିବା ପାଇଁ ସରପଞ୍ଚ ତ୍ରିନାଥ କ୍ରିଷାନୀ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ ଓ ପଶୁ ଡାକ୍ତର ଲକିନାଥ ସିସା ଗାଈ ଗୋରୁ, ଛେଳି, ମେଣ୍ଢାମାନଙ୍କର ରୋଗ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଚିତ୍ରକୋଣ୍ଡାରୁ ଦେବଖରା, ନ୍ୟୁଜ୍ 9 ଓଡ଼ିଆ।